ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ତ ରଥଯାତ୍ରା ସରିଗଲା, ଦୁଃଖ କଥା, ରଥଯାତ୍ରାରେ ମୁଁ ରହିପାରିଲିନି, ଗୋଟେ ପ୍ରୋଗ୍ରାମ୍ ଥିଲା ପଳେଇଲି। ଏ କେକେଙ୍କ ସକାଶେ କେକେ ମୋତେ ନେଇଗଲେ, ଯେହେତୁ ରଥଯାତ୍ରାରେ ରହିପାରିଲିନି। ଆମ ଘର ପାଖରେ ରଥଯାତ୍ରା ହୁଏ, ଆପଣମାନଙ୍କୁ ସବୁ ବର୍ଷ ଦେଖାଏ, ଏ ବର୍ଷ ଦେଖେଇ ପାରିଲିନି। ଆଜି ସନ୍ଧ୍ୟାବେଳେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁର ବର୍ତ୍ତମାନ ରଥରେ ଅଛନ୍ତି, ଯଦି ସେ ଭାଗ୍ୟ ବି ଥିବ ଆମେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଠାକୁର ମାଉସୀ ମାଙ୍କ ଘରକୁ ଯିବେ, ତା ବି ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। Let's go. ମୁଁ ସାଙ୍ଗମାନେ ଆସିଥିଲି ଏ ବାହାରକୁ ବୁଲିବା ପାଇଁ। ବର୍ଷା ଚାଲିଛି, ବର୍ଷା ଝିପି ଝିପି ପକଉଛି। ପାଣିପାଗଟା ପୁରା ସୁନ୍ଦର ବି ଅଛି। ଦେଖିଦିଅ ଥରେ ପାଣିପାଗଟା ଦେଖ, ଏଇଭଳି କିଛି ଅଛି ଆମ ଗାଁ ପରିବେଶ। ପୁରା ରୋଡ଼ ସଫା କରିଦେଇଛି ହେଲା, ପାଣି ଟିକେ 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 ପଡ଼ିକି ସଫା କରିଦେଇଛି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି ସେଠି, ଏଇଟା ଜାମୁ ଗଛ, କୋଳିର ଗଛ ଅଛି, ଜାମୁ କୋଳି ଗଛ। ଏଠି ଦୀପୁ ଅଲରେଡ଼ି ଆଗରୁ ନାଖିଛି, ଯାହା ଟିକେ ଜାମୁକୋଳି ପାରିକି ଖାଇବା। ଘର ପାଖରେ ଜାମୁକୋଳି ଗଛ ହେଲେ ଗୋଟେ ଖଣ୍ଡେ ଜାମୁକୋଳି ଖାଇନି, ନିଜେ ପାରିବା ନିଜେ ଖାଇବା। ଦୀପୁ ଭାଇ, ଏ ଜାମୁକୋଳି କାଇଁ? ଏ ଦୀପୁ, ଆଜି ମୋର ଜନ୍ମଦିନ। ଏ ଜାମୁକୋଳି ଚଢ଼ିବୁ, ପଡ଼ିବୁ ପଡ଼ିବୁ, ଦେଖି ଚାଲ, ଧୀରେ ଧୀରେ ଚାଲ। ଜାମୁକୋଳି ଗଛରେ ଛୁଆ ରଖିନାହାନ୍ତି, ଛୁଆ ରଖିନାହାନ୍ତି। ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି ତ, ଆଜି ମୋର ଜନ୍ମଦିନ ହେଲା। ଆପଣମାନେ ମୋତେ ୱିଶ୍ ବି କରିନାହାନ୍ତି, ଏଇ ଭିଡ଼ିଓରେ ୱିଶ୍ ବି ଫଟାଫଟ କରିଦିଅନ୍ତୁ। ଆଜି ଚଢ଼ିପାରିବୁ ତ? ନା ମୁଁ ଚଢ଼ିବି? ନା ମୁଁ ବି ଚଢ଼ିପାରିବିନି। ଧୀରେ ଧୀରେ ଚଢ଼, ଦେଖିବା ପାରୁଛୁ କି ନାହିଁ। ଜୋର ଲଗା କେ ଭାଇ, ତୁ ଯଦି ଚଢ଼ିପାରିବୁନୁ ଆଉ ଲାଭଟା କ'ଣ? ଧୀରେ ଧୀରେ ଚଢ଼, ଧୀରେ ଧୀରେ ଚଢ଼। ହେ ନୁହଁ କାମ ନୁହଁ। ଫାଇନାଲି ସାଙ୍ଗମାନେ ଦୀପ ବହୁତ ଚେଷ୍ଟା କରି ଚଢ଼ିଛି। ଦେବେ ମୋବାଇଲ ଦେ ହେଲା, ବହୁତ ଚେଷ୍ଟା କରି ସଫଳ ହେଇଛି। ଜନ୍ଦା କାମୁଡ଼ିନି, ଚଢ଼। ଗୋଟେ କିଛି ନା ନାହିଁ, 10ଟା ଖଣ୍ଡେ କୋଳି ଆଣ ହେଲା, 10ଟା ଖଣ୍ଡେ, ବେଶୀ ନାହିଁ। ତୋର 5ଟା ମୋର 5ଟା ହିସାବ କରି ବାଣ୍ଟି ବୁଣ୍ଟି ନେବା। ହବ ଦୀପ, ହବ ତ? ହବ ତ? ହଲେ ଡାଳ କଷିକି ହଲା, ମୁଁ ଗୋଟଉଛି। ହଁ, ସେଇ ଡାଳଟା ହଲା।
ଓ ଭାଇ, ତମେ କୋଳି ଖାଇଲଣି ନା ନାହିଁ? ଖାଇଛ? ଶୁଣୁ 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 ଶୁଣୁ, କୋଳି ଦିଆହବ ତ ଦିଆହବ। ଇଏ ଦୀପୁ ଆମ ସହିତ ଆଇଛି ବା।
ଦେଖ ସାଙ୍ଗମାନେ, ଆମ ଦେଖା ଦେଖି ଆମକୁ ସହଯୋଗ କରିବେ ବୋଲି ଅନେକ ପିଲା ଆସିଗଲେ। ଜାମୁକୋଳି ଖାଇଲୁଣୁ?
ହଁ, ଖାଇଲେ, କେତେ ଖାଇଲେ?
କାଲି ରଥ କରିଥିଲ, ମୁଁ କାଲି ନଥିଲି ରେ।
କଣ ପାଇଁ?
କାଲି ରଥ କରିଥିଲ? କେତେ ଟଙ୍କା ରୋଜଗାର ହେଇଛି?
468।
400 କେତେ? 68। ହଁ ବଢ଼ିଆ। ଆଉ ତୁ ଥିଲୁ ଫଟିଆ, ତାଙ୍କ ସହିତ ଥିଲୁ? ଆ ରେଡି, କୋଳି ଫୋଳି ନେଇ ଖାଇଲ ଏମିତି? ଦୀପୁ ଦେଖ ଚଢ଼ିଛି, ପାରୁ ଖାଇବା ଆଉ ହେଲା। ଫାଇନାଲି ସାଙ୍ଗମାନେ ଗୋଟେ ଗୋଟେ ଏଇ 4ଟା କୋଳି ସଂଗ୍ରହ କରିଛି। ଆଉ ଗୋଟେ ଅସ୍ତ୍ର ବି ଆସିଗଲା, ନଗି, ଯାହାକୁ ଗାଉଁଲିରେ କୁହନ୍ତି ନଗି, ନଗି, ନଗି। ଆଜିର ଗୋଟେ ଜଷ୍ଟ ବାଡ଼ି ଫାଡ଼ି ବନ୍ଧା ହେଇଗଲେ ହେଇଯିବ। ତାକୁ ଦେ ଦୀପୁ ଦେ। ଗାଇଜ, ଆମେ ଲାଗିଲୁ କୋଳି ପରିବାରେ, ବହୁତ ଲୋକ ଆସିଗଲେ। ଆମର ଏତିକି କୋଳି ହେଇଯାଇଛି, ଆମେ ଯିବୁ ସାଇର ମୋର ଧୋଇ ଖାଇବୁ। ତୁ ହିଁ ଧର, ମୁଁ ମୋଡ଼ୁଛି, ଧୋଇବ ହେଲା। ଦେଖିଲୁ କୋଳି ହାତରେ କାଢ଼ିଲୁ, ହାତରେ କାଢ଼ି ଦେଖିଲୁ। କଳା କୋଳି, କଳା ଜୋରରେ କଳା କୋଳି ନା କଣ? ରେଡି। ଫାଇନାଲି ସାଙ୍ଗମାନେ ଅକାତ ପରିଶ୍ରମ ପରେ କିଛିଟା କୋଳି ସଂଗ୍ରହ କରିଛୁ। ଆଉ ତା ସହିତ ଦେଖ ବଡ଼ ବଡ଼ ଓସ୍ତପତ୍ର ଆଣିଛୁ, ତା ଦେହରେ ରଖି ଖାଇବୁ ହେଲା। ଜାଗା ନାହିଁ ନା, ସେ ଉଚାରେ ଧୀରେ ଧୀରେ ଉଚାରେ ଗଡ଼ିଯିବ। ର ର ତୁ ଲୀଲା ର, ସାଙ୍ଗେ ସାଙ୍ଗେ ଲୀଲା ବି ପଳେଇଲା।
ହାତ ଦେଇଛ।
ଦେଖ କଣ କରିବା ଯିବ। ରେଡି।
ମିଠା ଲାଗୁଛି।
ମିଠା ଲାଗୁଛି, କଷା ଲାଗୁନି ପୁରା ଓକେ। ଆଉ ଗୋଟେ ଖା ନେ, ଆଉ ଗୋଟେ ନେ ଲୀଲା ନେ, ଗୋଟେ ଖା। ବଢ଼ିଆ ବଢ଼ିଆ କୋଳି ଲୀଲା ନେ, ଗୋଟେ ଖା। ନଉନୁ, କେମିତି ଲାଗୁଛି କହ? ଭଲ ଲାଗେ। ଆଉ କଣ ଖରାପ ଲାଗନ୍ତା? ମାଗଣା ଖାଇଲେ ଭଲ ଲାଗେ ନା କଣ? ନା କଣ ସାଇ? ଯାଅ, ଆମେ କୋଳି ଟିକେ ପାରିକି ଆଣିଲୁ, ସମସ୍ତେ ଉପକୃତ। ହଁ ବା, ଧୁଆ ହେଇ ଥୁଆ ହେଇଯିବା। ଖାଇଲ, କେମିତି ଲାଗୁଛି କହିଲ? ଖାଅ ଜଲ୍ଦି ଖାଅ, ଭଲ ଲାଗୁଛି? ରିଆକ୍ସନ ଦେଖୁଛ? ଆଁ ଆଉ କୋଳିଟା କଷା ଲାଗୁନି। ତୁ ଭାଇ ଯା, ତୁ ପକେଟରେ କେତେ ପୁରେଇଛୁ ଦେଖେଇଲୁ? ପ୍ୟାକେଟରେ କେତେ ପୁରେଇଛୁ ଦେଖେଇଲୁ? ମାନେ ଏତେ ଚୋର ଲକ୍ଷଣ, ଦୁର୍ବୃତ୍ତି ଦୁର୍ବୃତ୍ତି।
ମୁଁ ଆକୁ ଖାଏନା।
ଆଉ ପକେଟ କାଇଁ ପୁରେଇଲୁ?
ଯୋଉ ବୋଉ ପାଇଁ।
ଓ ସାଙ୍ଗମାନେ, ଲାଇନ୍ ନଥିଲା, ଲାଇନ୍ ବର୍ତ୍ତମାନ ଆସିଲା। ମିଟରରୁ ଦେଖି ଜାଣିପାରୁଥିବେ ଲାଇଟ୍ ଜଳୁଛି। ବର୍ତ୍ତମାନ ଲାଇନ୍ ଆସିଲା, ମୋବାଇଲ ବି ଚାର୍ଜ ନାହିଁ, ଯିବା ଚାର୍ଜ ବସେଇଦେବା, ତାପରେ ପରେ ଗାଡ଼ି ବାହାର କରିବା, ଯିବା କିଛି ଗୋଟେ ଖାଇ ପିଇ ଆସିବା, କାରଣ ମୋ ବାର୍ଥଡେ ଆଜି, ଦୀପୁକୁ ପାର୍ଟି ଦେବାର ଅଛି। ଆଉ ଆମ ଝିଅ ଯିବ, କିଛି ଖାଇ ପିଇକି ଆସିବା ଦୋକାନରୁ। ଫାଇନାଲି ସାଙ୍ଗମାନେ ଗାଡ଼ି କଢ଼ା ହେଇଯାଇଛି, ବାସ୍ ଖାଲି ଦୀପୁ ଆସିଲେ ଯିବା। ଦୀପୁ ଭାଇ ଯିବା? ଦୀପୁ ଭାଇ, ଓ ଦୀପୁ ଭାଇ ଯିବା? ଗାଡ଼ିରେ କାହିଁ ପଡ଼ୁ, ଯିବା ଖାଇବାକୁ ଯିବା, ଦବ ତ?
ତମ ଜନ୍ମଦିନ ମୁଁ ଦେବି।
ହଉ ଆସ।
ହଉ ଯାଉଛି, ସାଙ୍ଗେ ସାଙ୍ଗେ ଥୋଇଦିଅ।
ସାଙ୍ଗମାନେ, ଆମ ଝିଅ ଯିବାର ଥିଲା, ତାକୁ ଆଉ ଉଠେଇଲିନି, ଶୋଇପଡ଼ିଛି, ଯେତେ ଡାକିଲି ଶୁଣିଲାନି। ସେଥିଲାଗି ଆମେ ଦୀପୁର ମୋର ବାହାରିଲୁ। ଦୀପୁ ଆସିଗଲାଣି ପଛରେ ହେଲା। ଦୀପୁ ତ ମାଗଣା ଖାଇବା ପାଇଁ ଖାଲି ରାହା ରାହା ହେଉଛି। ଆଉ ମାଗଣା କିଆ ଏରେ ମୋବାଇଲ ଆଣି ହବନି।
ଆମ ଘର ମୋବାଇଲଟା ନେଇ ଆସେ।
ଚାଲ ଯିବା, ଆସିବା, ତାପରେ ଯିବା। ଆଉ ଗଲାବେଳେ ଆମର ଯେଉଁ ରଥ ଚାଲେ, ଗୋଟେ ଆର ବର୍ଷ ଦେଖେଇଥିଲି, ପ୍ରାୟତଃ ସବୁ ବର୍ଷ ଦୁଇ ଚାରିଟା ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିଥିବେ। ସେ ରଥ ତାଙ୍କ ମାଉସୀ ମାଙ୍କ ଘର ପାଖରେ ଛିଡ଼ା ହେଇଛି, ତାକୁ ବି ଦେଖିକି ଯିବା ଗଲାବେଳେ,
ଗଲାବେଳେ ଖାଲି ଦେଖେଇ ଯିବା, କାଲି ଯାଇନଥିଲା ନା, ଦେଖେଇ ଯିବା, କାଲି ଯାଇନଥିଲା ନା, ସେଥିପାଇଁ।
ଦେଖିକି ଯିବା। ଆଉ ଗୋଟାଏ ପିଲା ଶୋଇଥିଲା, ମୁଁ ଡାକିଲି ଯେମିତି ଛେନାପୋଡ଼ ନା ଶୁଣିଛି, ଫୋନ୍ କରି କହୁଛି ଭାଇ ମୁଁ ଯିବି। ଏ ଦେଖ ବାହାରି ଫାରି ମେକଅପ୍ ଫେକଅପ୍ ନେଇକି ଆଇଲା।
ତୁମ ନା ଟ୍ୟୁସନ ନାହିଁ କ୍ଲାସ୍ କର,
ଚୁମନ ଟ୍ୟୁସନ୍ ଯାଇନି ଆଜି, ଛେନାପୋଡ଼ ଖାଇବା ପାଇଁ ଟ୍ୟୁସନ୍ ଯାଇନି।
ପାଠ ପଢୁନୁ, ପାଠ ପଢୁନୁ।
ଦେଖ ସାଙ୍ଗମାନେ, ଏଇଟା ରହିଲା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଏଠି ମହାପ୍ରଭୁ ବର୍ତ୍ତମାନ ଓହ୍ଲେଇକି ଆସି ତା ଭିତରକୁ ଯିବେ। କାଲି ରାତି ସାରା ଏଇଠି ଥିଲେ, ବର୍ତ୍ତମାନ ପହଣ୍ଡି ହେବେ ଭିତରକୁ। ଦେଖୁଛ ଜଗା କେମିତି ବସିଛି, ଦେଖ ଜଗାର ଦର୍ଶନ କର। ଏପଟରେ ତ ରହିଲେ ମା, ଆଉ ସେପଟରେ ବଡ଼ ଭାଇ ବର୍ତ୍ତମାନ ଓହ୍ଲେଇବେ, ଦେଖିବେ ଆପଣମାନେ। ଆଉ ହରି ବୋଲ। ସାଙ୍ଗମାନେ, ବର୍ତ୍ତମାନ ଜଗାର ପାଳି। ଦେଖ ସେପଟ ଚାରୁମାଳ ଯାଉଛି ଜଗା ପାଖକୁ, ବର୍ତ୍ତମାନ ଜଗା ଓହ୍ଲେଇବ। ଦେଖ ଜଗାର ଟିକେ କିଛି ନିଆରା, ଭାଇ ଭଉଣୀଙ୍କ ଠାରୁ ଜଗା ଟିକେ ନିଆରା। ଯାଉ ସେଠି ଲାଗିଗଲା, ବର୍ତ୍ତମାନ ଜଗା ଓହ୍ଲେଇବ, ଦେଖିବା। ଆଉ ସାମ୍ନାରେ ତ ଠାକୁରଙ୍କର ରହିଛନ୍ତି, ଆଉ କଣ କରିବା, ଠାକୁର ଦେଖାଯାଉନାହାନ୍ତି। ଦେଖ ସାମ୍ନାରେ ସମସ୍ତେ ଦିଶିଲେ କାଳିଆ ଗୋସାଇଁ। ଏ ଭାଇ କାଇଁ ପଶୁଛ ମୋ ସାମ୍ନାରେ? ଜୟ ଜଗନ୍ନାଥ, ହରି ବୋଲ। ବର୍ତ୍ତମାନ ସାଙ୍ଗମାନେ ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମାନେ ତାଙ୍କ ମାଙ୍କ ଘରକୁ ପଳେଇଲେ। ବର୍ତ୍ତମାନ ସେଠି 9 ଦିନ ରହିବେ, 9 ଦିନ ପରେ ବାହୁଡ଼ା ଆସିବ, ପୁଣି ଠାକୁର ଘରକୁ ଯିବେ। ଫାଇନାଲି ଗାଇସ୍, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ମା ଶାରଳା ସୁଇଟ୍ ଷ୍ଟଲ୍। ଏ କାଙ୍ଗାଳିଆ ଦୁଇଟା ଆସିଛନ୍ତି, ବର୍ତ୍ତମାନ ଖାଇବେ। ତାହେଲେ ଆଙ୍କୁ ଖୁଆଇକି ବିଦା କରିଦେବା। ବରା ସେଇଟା କ'ଣ? ସେଇଟା କ'ଣ ବେ? ଏଇଟା ବରା, ମସଲା ବରା ନା କ'ଣ? ଆଉ ସିଙ୍ଗଡ଼ା ଅଛି, ଆଉ ତ ଆଡ଼େ ଅନ୍ୟାନ୍ୟ ମିଠା ମିଠା ଅଛି, ଆଉ ଖାଇବା, ଆଉ ତରକାରୀ ବି ଅଛି। ଦୀପୁ କ'ଣ ଖାଇବୁ? ନାଇଁ ନାଇଁ, ତୋ ପାଇଁ ନାହିଁ ଆଜି। ସିଏ ଦି ଜଣ ଏକା କାଙ୍ଗାଳିଆ ନଥିଲେ, ମୁଁ ବି ତାଙ୍କ ଚାହିଁ ବଡ଼ କାଙ୍ଗାଳିଆ ହେଲା, ମୁଁ ବି ଖାଇବି। ଆସିଗଲା। ଦୀପୁ ଖାଇବୁ ନା କି ସିଏ ଖାଇବ? ଧର ତମର, ତୋର ବି ମୁଁ ଯାହା ଖାଇବି ତୁ ସେ ଖାଇବୁ। କିଛି ଖାଇ ଶିଖିନି ପିଲାଟା। ଆସିଗଲା, ଆମର ବି ଆସିଗଲା। ଚାଲ ଆମେ ଚଲେଇବା। ଆଉ ଭାଙ୍ଗି ପାରୁନୁ କିରେ? ଲାଗୁଛି ଭଲ। ଦୀପୁ ତୋର ତ ସେଇ ଚପ୍ ଖାଇଲୁ, ତୁ ଗୋଟେ ଅଲଗା କିଛି ଟ୍ରାଏ କରିବା କଥା। ହଁ ନକା, ମୋ ବାର୍ଥଡେରେ ମୁଁ ଦେଲି, ତୁ କିନ୍ତୁ ଦେଇନୁ ତୋ ବାର୍ଥଡେରେ, ମନେ ଅଛି?
ଭଲ ଲାଗିଛି ବୋଲି ଖାଇଲି।
ଦେଇଛୁ? ହଁ, ମୁଁ ମାନେ ମାଗଣା ଖାଇବାକୁ ଦୀପୁ ମରିଯାଉଛି, ମନ ପକା। ବରାଟା ଖାଇବା। ତରକାରୀ ଖାଇଦେଇ ହେଲା, ତରକାରୀ ଆଗତୁରା ଖାଇଦବ, 2-3 ଥର ତରକାରୀ ମାଗିବ, ପଇସାଟା ଉଠିବ ଯିବ। ହଁ ଦେଖ ସେକେଣ୍ଡ ଟାଇମ୍ କେମିତି ତରକାରୀ ଆସିବ, ଆସିଗଲା। ସେ ଗୋଟେ ଭଲ ହେଇଥିବ ହେଲା ଆଜି, ମାନେ ଖାଇବ ଖାଇବ ବୋଲେ ଖରାବେଳେ ଶୋଇନି। ଦେଖିଲ ସେକେଣ୍ଡ ଟାଇମ୍ କେମିତି ତରକାରୀ ଆସିଲା, ମୋ ଠାରୁ ବୁଦ୍ଧି ନବ ହେଲା କେମିତି କ'ଣ ଖିଆଯାଏ ଦେଖ ହେଲା। ଏମିତି ଖାଇଦେବା ଆଗରୁ, ତାପରେ ମାଗିବ। ଆଉ ଚୁମନର ସେମିତି ମୋ ଲାଗି ସମସ୍ତେ ଉପକୃତ। ସାଙ୍ଗମାନେ ଖାଇସାରିଲା ପରେ ଛେନାପୋଡ଼ ଆସିଗଲା, ଏଇଟା ଥିଲା ସ୍ପେଶାଲ ହେଲା। ଏଗୁଡ଼ା ଖାଇଦେଲେ ବରା ଫରା ହେଲେ ସେଥିଲାଗି ତାଙ୍କ ପାଇଁ ଥରେ।
ଏଟା ଜନ୍ମଦିନ ପାଇଁ।
ତୁମେ ମାଗଣା ଖାଇଲେ କେମିତି ଲାଗେ ଜାଣିପାରିଲୁ ତ? ହଁ ସେଇଆ। ତା ପରପାଳିଟା କାହାର? ଛେନାପୋଡ଼ଟା କେବଳ ଦୟାରେ ତ ମୁହଁ ଚାହିଁ ଦଉଛି ହେଲା। ଛେନାପୋଡ଼ ଖାଏ ଓକେ, ରେଡି। ଦୀପୁର ଖାଲି ଆସୁ ଆଉ ଛେନାପୋଡ଼ ଲାଷ୍ଟ ବାଇଟି ଆଉ। ହଁ, ବର୍ତ୍ତମାନ ସାଙ୍ଗମାନେ ପାଇଛି। ବର୍ତ୍ତମାନ ଗୋଟେ ଗାଁ ପଟେ ଯିବା, ତାଙ୍କର ବି ରଥ ହେଇଥିଲା ସେଠିକି। ଆମର ବାବା ଆସିବାର ଥିଲେ, ବଳି ବାବା ଆସିବାର ଥିଲେ। ଦେଖିବା ସେଠି ଆସୁଛନ୍ତି କି ନାହିଁ, ଖାଲି ବୁଝିଦେଇ ତାପରେ ଘରକୁ ଯିବା। ଆଉ ଯଦି ଆସନ୍ତି ପୁଣି ଘରକୁ ଯାଇ ରିଟର୍ନ ଆସିବା ପୁଣି ସେଠି ଜାଗାକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଏଇ ଅଡ଼ାପତି ଗ୍ରାମର ରଥ। ଆଉ ଏଠି ଅନୁଷ୍ଠାନ ବହୁତ ବଡ଼ ଆକାରରେ ହେଇଛି, ସେଠି ଷ୍ଟେଜ ଫେଜ୍ ହେଇଛି। ଆଉ ଏଠି କିଏ ଆସିବେ? ବାବା ଆସିବେ ଆଜି। ସାଙ୍ଗମାନେ, ବାବା ଆସିବେ 4 ତାରିଖ, ଆମେ 4 ତାରିଖ ଏଠି ଆସିବା ହେଲା। ଆଜି କାରଣ ଭଜନ ପ୍ରୋଗ୍ରାମ ହବାର ଅଛି, ଆଉ ଆଜି ବାବା ଆସିବାର ନାହାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ 2ଟା ପୀଠରୁ ଆସିଲେ। ଆମ ଅଞ୍ଚଳରେ ଯାହା ହଉ 2ଟା ରଥ ଚାଲିଛି। ସେଠି ଆମର ଅଢ଼ାପତିରେ ଚାଲିଥିଲା ଆଉ ଆମର ଏଠି ନାଗପୁରରେ ଚାଲିଥିଲା। ମୁଁ ଭାବିଲି ଅଢ଼ାପତି ଆସୁଛନ୍ତି ଆମର ବାବା ବଳିଆ, ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ବାବା ବଳିଆ ଆସିଲେ ଯାଇଥାନ୍ତେ, ବଟ୍ ସିଏ ଆଜି ଆସିବେନି, 4 ତାରିଖ ଆସିବେ। ଆମେ 4 ତାରିଖ ଯିବା। ବଟ୍ ଏଠି କିନ୍ତୁ ନାଗପୁରରେ ଆଳତି ହେବ। ଯାହା ହଉ ଭାଗ୍ୟରେ ନଥିଲା, ମୁଁ ଭାବିଥିଲି ଜଗାର ଦର୍ଶନ କରିପାରିବିନି ରଥ ଉପରେ ଥିବାବେଳେ ଗୁଣ୍ଡିଚାରେ। ତ କାଲି ଆସିଥିଲି, କାଲି ଆଉ ଯାଇ ହେଲାନି, ବର୍ଷା ଫର୍ଷା ରାତିରେ ହେଲା। ରାତି 8ଟାରେ ପହଞ୍ଚିଲି, ରଥ ସେତେବେଳେ ଆସି ପହଞ୍ଚି ଯାଇଛି। ଆଜି ସକାଳେ ଯାଉ ଭଲ ଭାବରେ ଏଇ 4ଟା ବେଳେ ଦର୍ଶନ ହେଲା, ଆପଣମାନଙ୍କୁ ବି ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ଯିବା, ସେଠି ଆଳତି ହେବ, ସେଠି ଆଳତି କରିବା, ଭଲସେ କୀର୍ତ୍ତନ ଫୀର୍ତ୍ତନ କରିକି ଠାକୁରଙ୍କ ପ୍ରସାଦ ପାଇକି ଆସିବା। ଚାଲ ଯିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚିଲେ, ଭାଇ ଆମର ଦେଖା ହେଇଗଲେ। ଆସ ଆସ। ବର୍ତ୍ତମାନ ଏଠି ଆଳତି ହେବ, କୀର୍ତ୍ତନ ହେବ, ଚାଲ ଠାକୁରଙ୍କ ଦର୍ଶନ କରିଦେଇ ଆସିବା। ଯାଉଛ ଭିତରୁ ଯାଉଛନ୍ତି? ଚାଲ ଯିବା, ଚାଲ ଚାଲ ଯିବା, ଆସ ଯିବା। ସମସ୍ତେ ଏଠି ଯୁବପିଢି ଭାଇମାନେ ଅଛନ୍ତି କୀର୍ତ୍ତନ। ପଲେ ଆଇଛ? ଆଁ, ଖାଇକି ଆଇଛ ଆଜି? ଆଇଛ? ହଁ, ଏ ସମସ୍ତେ ବସିଛନ୍ତି ଏଠି। ଆଉ ରଥ ସେପଟେ ରହିଲେ, ବର୍ତ୍ତମାନ ଆଳତି ହବ। ବର୍ତ୍ତମାନ ସାଙ୍ଗମାନେ ଠାକୁରଙ୍କର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମ ପୂଜା, ପ୍ରଥମ ନୀତି, ପ୍ରଥମ ଆଳତି ମାଙ୍କ ଘରେ। ବର୍ତ୍ତମାନ ଆମର ସବୁ କୀର୍ତ୍ତନ ଭାଇମାନେ ରେଡି। ରେଡି? ଫାୟାର ହବ, ନିଆଁ ଜଳିବ? ୟେସ୍, ରେଡି। ବାଘ ପୁଅ ପୁରା ରେଡି। ବର୍ତ୍ତମାନ ହବ ଆଳତି କୀର୍ତ୍ତନ, ଆପଣମାନେ ଦେଖିବେ। ଗୀତ ଗୋବିନ୍ଦ ପାଠ ହବ।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦ ବିହିତ ବହିତ ଚରିତ୍ର
ବର୍ତ୍ତମାନ ସାଙ୍ଗମାନେ ଆଳତି ପାଇଲା, ଯିବା ଟିକେ ଗ୍ୟାସଟା ହେଇଯାଇଛି, ଗୋଟେ ଥଣ୍ଡା ଫଣ୍ଡା ପିଇକି ଆସିବା। ମୋର ବାର୍ଥଡେ, ପସନ୍ଦ ବି ପାଟି ମାଗୁଛନ୍ତି ହେଲା। ପସନ୍ଦ ଅନାଉ ଟିକେ ହେଲା, ପସନ୍ଦ ବି ପାଟି ମାଗୁଛନ୍ତି, ତାଙ୍କୁ ଗୋଟେ 10 ଟଙ୍କିଆ ଥଣ୍ଡା ଦେଇ ଭଣ୍ଡେଇ ଦେବା। ବର୍ତ୍ତମାନ ହବ ବୈଠକୀ ଭଜନ। ଯାହା ବି ଆମର ଯେଉଁ ସଙ୍ଗୀତ ମାନେ ଆସିଛନ୍ତି, ଏ ଭାଇ ଆମର ଆସିଛନ୍ତି, ମହାନ କଣ୍ଠଶିଳ୍ପୀ ଏ ଅଞ୍ଚଳର ହେଲା। ସିଏ ଆଜି ବହୁତ ବଢ଼ିଆ ବଢ଼ିଆ ଗୀତ ପରିବେଷଣ କରିବେ, ଆପଣମାନେ ଶୁଣିବେ ହେଲା। ଆଉ ବର୍ତ୍ତମାନ ସେଠି ପାଲ ଫାଲ ପଡ଼ିଲାଣି, ରଥ ଏଠି ଅଛନ୍ତି, ସେଠି ଆମର ଭଜନ ପରିବେଷଣ ହବ। ଆଉ
ଶରଧା ନଥିଲେ ଜଗା ହଲିବନି, ଶରଧା ନଥିଲେ ଜଗା ହଲିବନି, ହଲିବନି।
ଏ
ପଥର ପରା ମାଟି।
ସାଙ୍ଗମାନେ, ବର୍ତ୍ତମାନ ଅନୁଷ୍ଠାନର ସୁନ୍ଦର ଗାୟିକା ପ୍ରଶାନ୍ତ ଭାଇଙ୍କର ଆଗମନ, ସରି ଗାୟକ। ଦେଖିବା କୋଉ ଗୀତ ବୋଲୁଛନ୍ତି, କୋଉ ଗୀତ ଶୁଣୁଛନ୍ତି। ହଉ ଭାଇ, ଗୋଟେ ପଦେ। ହଁ, ରେଡ଼ି।
ମୁଁ ଆସିଛି ଦେଖି ମୋ କଳା ବଦନକୁ,
ଏ ରେଡ଼ି, ହରି ବୋଲ। ପୁରୁଣା ଗୀତ ଖଣ୍ଡେ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନ
ଓହୋ, ରାଧେ କୃଷ୍ଣ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଦରବାରରେ।
ସୁନାର ଧନକୁ,
ହରି ବୋଲ।
କଳା ବଦନକୁ ମୋର ସୁନାର ଧନକୁ ଆସିଛି ଦେଖି କଳା।
ବର୍ତ୍ତମାନ ସାଙ୍ଗମାନେ କୀର୍ତ୍ତନ ସମାପ୍ତ, ଭଜନ ଫଜନ ସବୁ ସମାପ୍ତ। ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ପାଇଁ ରୋଷେଇ ହେଇଛି, ପ୍ରଶାନ୍ତ ଭାଇ ଖାଇବେ, ତା ସହିତ ଆମେମାନେ ବି ଖାଇବା, ତାପରେ ଘରକୁ ଯିବା। ଆଉ ଏଠି ଭୋଜନ ବି ଅଛି, ଠାକୁରଙ୍କ ପ୍ରସାଦ ଟିକେ ପାଇ ଡାଇରେକ୍ଟ ଘରକୁ ଯିବା, ଭିଡ଼ିଓ ଏଣ୍ଡ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେବଳ ଲାଇନ୍ ହେଇକି ଟୋଟାଲି ବସିଗଲେ ଭୋଜନ ପାଇଁ। ପ୍ରଶାନ୍ତ ଭାଇକି ମୁଁ ଛାଡ଼ିବିନି, କାରଣ ପ୍ରଶାନ୍ତ ଭାଇକି ଏଠି ବହୁତ ବହୁତ ଦେବେ, ସେଥିଲାଗି ମୁଁ ଏଠି ବସିଛି। ମୋତେ ପତ୍ର ଦିଆହବ ବହୁତ ବହୁତ। ପ୍ରଶାନ୍ତ ଭାଇ ନା କ'ଣ? ପ୍ରଶାନ୍ତ ଭାଇ ବହୁତ ବହୁତ ଦିଅନ୍ତି ତା ମୁହଁ ଦେଖିକି ନା। ଦେଖ, ଟୋଟାଲି ଲାଇନ୍ ହେଇ ବସିଯାଇଛନ୍ତି। ଓ ବା ଯୋଡ଼ା ବା ବଡ଼ା ବା, ଓ ଖାଇବ ଖାଇବ, ଚେଷ୍ଟା କରୁଛ। ରେଡ଼ି। ଲୀଲା ଦା, ଏ ଲୀଲା, ତୁ ଖାଇବୁନୁ? ଆଁ, ତୁ ପାଣି ଦଉଛୁ। ଆଉ ଏ ପଲ ଯାଅ, ତା ପତ୍ର ପାଖରେ କାହାକୁ ଗୋଟେ ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ନ ଖାଉ।
ଏଇଟା ଚ୍ୟାନେଲରେ କୋଉ ନ ପଡ଼ିବ?
ହଁ, କାଲି ପଡ଼ିବ। ଆଉ ତମେ କାଲି ବାହାରିବ, କାଲି ବାହାରିବ।
କାଲି ପଡ଼ିବ ତ? ଆଉ ଚ୍ୟାନେଲରେ ପକେଇବୁ, ବାହାରିବ ଆଉ।
ହଁ, ଥାଉ ଥାଉ, ବାସ୍। ତୁଳସୀ ଆଇଛି ରେ, ଯାହା ହଉ। ଜୟ ଜଗନ୍ନାଥ। ରେଡ଼ି, ସେ ଛିଡ଼କୁଛି ଧୀରେ ଧୀରେ। ହଁ, ଜୟ ଜଗନ୍ନାଥ। ଏ ପ୍ରଶାନ୍ତ ଭାଇ, କ'ଣ ଲଙ୍କା ବେପାର କରୁଛ ନା କ'ଣ?
ଦେଲେ ବାହାରି ଅଛି ତୁ ଦରକାର ଲଙ୍କା।
ଆଉ ମୋ ଦରକାର,
ଆଉ ହେଲା, ଆଉ କଣ ଗୋଟାଏ ହଉ।
ତମେ ନ ଖାଅ। ଆସିଗଲା ପ୍ରସାଦ, ଗ୍ରହଣ କରିବା।
ରଥଯାତ୍ରାରେ ଖାଇବା କାହାର ଭଲ ହେଇଥିଲା? ମୁକେଶ ଅମ୍ବାନୀର। ଅମ୍ବାନୀର ଏକ ନମ୍ବର ଖାଇବା ହେଇଥିଲା।
ପଲ ଖିଆ ପିଆ ପାଇଲା?
ହାର ଆଣେ ହାର।
ହାର କ'ଣ କରିବ? ଖାଇଲ?
ହଁ, ଆମେ ଚୁଡ଼ା ଖାଇଲୁ, ରୁଟି ଖାଇଲୁ।
କ'ଣ ଖାଇଲ ବା? ହଁ, ଠିକ୍ ଅଛି। ଇରେ, ମୁଁ ଚୁଡ଼ା ରୁଟି ଖାଇନି, ମୁଁ ତ ଭାତ ଡାଲମା ଖଟା ଖାଇଛି। ରେଡ଼ି ହଉ, ସବୁ କିଛି ପାଇଯାଇଛି। ବର୍ତ୍ତମାନ ଆମ ଗାଡ଼ି ବି ବାହାରିଗଲା, ଚାଲ ପଳେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ପାଇଗଲା, ସବୁ କିଛି ପାଇଗଲା। ଭାବିଥିଲି ଘରେ ଯାଇ ଭିଡ଼ିଓଟା ଏଣ୍ଡ କରିବି, ବଟ୍ ଘରେ ସମସ୍ତେ ଶୋଇପଡ଼ିବେନି, ଲାଇଟ୍ ଫାଇଟ୍ ଲଗେଇବାକୁ ଇଚ୍ଛା ହେଲାନି। ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତବ ତକ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।